ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆଜି ମୁଁ ଫାର୍ମକୁ ଆସିଥିଲି, ତ ଗୋଟେ ଭିଡ଼ିଓ ବନେଇ ନେଇଛି। ଆଜି ଭିଡ଼ିଓରେ ଯେଉଁ ବିଲ ଦେଖୁଛନ୍ତି, ଏ ବିଲରେ ଆପଣ ପୂର୍ବରୁ ଦେଖିଥିବେ ବିରି ଥିଲା, ବିରି ଗଛ ଲାଗିଥିଲା। ଏବେ ବିରି ତ ଉପରା ସରିଲାଣି। ତ ଏବେ ବିଲ ଚାଷ କରାଯାଇକି ଧାନ ରୁଆଯିବ। ଏବେ ଶୁଖିଲା ଦେଖୁଛନ୍ତି, ତାପରେ ଏବେ ପାଣି ପଶିଯିବ, ଗୋଟେ ବିଲଟା କାଦୁଅ ହେଇକି ଧାନ ରୁଆ ହେବ। ଚାଲନ୍ତୁ ଦେଖିବା ଏବେ ବିରି ଆମର ଉପରା ହେଇକି କେମିତି ଶୁଖାଯାଇଛି। ଏଠି ବିରି ଉପରା ପରେ ଏଇ ଜାଗାରେ ଆସିକି ଶୁଖା ଯାଇଥିଲା, କାରଣ ଟିକେ କଞ୍ଚା ଗଛ ଥିଲା। ଏ ବର୍ଷ ବିରି ଫସଲ ବହୁତ ଲସ୍ ହେଇଛି ମୋର, କାରଣ ଏ ବର୍ଷ ବିରି ଗଛରେ ବିରି ହିଁ ନାହିଁ। ଖାଲି ଗୋଟେ ବିଲ ସଫା କରିବା ପାଇଁ ବାଧ୍ୟ ହେଇକି ବିରିକି ଉପାରିବା ପାଇଁ ପଡ଼ିଲା। ଏମିତିକି ଏ ବର୍ଷ ଭାବିଲୁ ଯେ ଆମେ ମଜୁରୀରେ ନୁହେଁ, ମୁକୁଳରେ ଉପାରି ଦେବୁ, କାରଣ ଆମର କୌଣସି ବି କେବେ ବି ମୁଁ ମୁକୁଳରେ ଉପାରିନି। କିନ୍ତୁ ବିରି ଏତେ କମ୍ ହେଇଛି ଯେ ବିରି ମୁକୁଳରେ ଉପାରିବା ପାଇଁ ବି ଲୋକ ରାଜି ହେଲେନି। ତ ବାଧ୍ୟ ହେଇକି ଆକୁ ସବୁ ମଜୁରୀରେ ବି ଉପାରିଲି। ଯାହା ବି ହଉ, ବିରି କିନ୍ତୁ ଏତେ ଭଲ ହେଇନି। ଯେହେତୁ ବିଲ ସଫା କରିବାର ଅଛି, ବିରି ତ ଆମେ ଉପାଡ଼ି ଦେଲୁ। ଏଠି ଖରା ଦିଆହେଉଛି, ବିରିଟା ବେଙ୍ଗଳା ପଡ଼ିବ, ଅମଳ ହେବ। ତ ହେଇନି, କାରଣ ଧାନ ରୁଆ ଅଛି। ପ୍ରଥମେ ଧାନ ରୁଆ ସରିଲା ପରେ ବିରି ବେଙ୍ଗଳା ପଡ଼ିବ, ଯେତିକି ବାହାରିବ। ତ ଯେହେତୁ ଆସିଥିଲି ଫାର୍ମକୁ, ଭିଡ଼ିଓ ବନେଇଦେଲି। ଆଉ 2 ଦିନ ପରେ, ଦିନେ 2 ଦିନ ଭିତରେ ସେ ବିଲ ଚାଷ ହେଇକି ସେଇଟା କାଦୁଅ କରାଯିବ ଆଉ ସେଇଠି ଧାନ ରୁଆଯିବ, ଯେଉଁଟାକି ଖରାଦିନେ ଟାଇଚିନ୍ ଧାନ ଯେଉଁ ହୁଏ, ସେଇଟା ଆମର ଡାଳୁଅ ଧାନ ଯେଉଁ କୁହନ୍ତି, ସେଇଟା ସେଇ ଧାନଟା ସେଇଠି ରୁଆଯିବ। ଆମର ତଳି ବି ହେଇଗଲାଣି ରୋଇବା ପାଇଁ, ତବେ ବହୁତ ଲେଟ୍ ହେଇଗଲାଣି ଅଲରେଡ଼ି ଧାନ ରୋଇବା। ତେଣୁ ବିରିକି ପଛରେ ପକାଇକି ଆମେ ଆଗ ଧାନ ରୋଇବା ପାଇଁ ବ୍ୟବସ୍ଥା କରିଛୁ। ଧାନ ରୁଆ ସରିଲେ ବିରିଟା ବେଙ୍ଗଳା ପଡ଼ିବ। ଯାହା ବି ହଉ, ଭିଡ଼ିଓଟି ପୁରା ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଜ୍ଞା। ଆପଣ ଯେଉଁ କମେଣ୍ଟ ଦେଇଛନ୍ତି, ମୁଁ ତା'ର ଆନ୍ସର୍ ନିଶ୍ଚିନ୍ତ ଦେବି। ରହିଲି, ଜୟ।